ସମସ୍ତେ ମାନେ ଫୁଟପାଥରେ ସମସ୍ତେ ଖୋଲୁଛନ୍ତି, ସବୁ ଜିନିଷ ଖୋଲାଗଲାଣି, କିନ୍ତୁ ରେଷ୍ଟୁରାଣ୍ଟ ଡାଇନିଂ ଏବେ ଯାଏଁ ଖୋଲାଗଲାଣି। ସରକାର ଯେଉଁ ଯେଉଁ ପଦକ୍ଷେପ ନେଉ ସବୁକୁ ଆମେ ସ୍ୱାଗତ ଯୋଗ୍ୟରେ ଆମେ ଅଛୁ, ବଟ୍ ଆମେ ଚାହୁଁଛୁ କି ଏବେ ଆମକୁ ଯେ 50% ହେଲେ ବି ଆମକୁ ଯଦି ଡାଇନିଂ ଦିଆଯାଇଥାନ୍ତା, ଆମେ ସେଇ କୋଭିଡ଼ର ନୂଆ ନିୟମ କରାଯାଉ, ଆମ ପାଇଁ ଗୋଟେ ନୂଆ SOP କରାଯାଉ, ସେଇ SOP ମଧ୍ୟରେ ଆମେ ଚଳିବୁ।
ଆମର 15 ପାଖାପାଖି ଭୁବନେଶ୍ୱରରେ ଖାଲି 5000 ରେଷ୍ଟୁରାଣ୍ଟ ଥିବ, ଆଉ 15,000 ଷ୍ଟାଫ୍ କାମ କରୁଛନ୍ତି। ଆଉ ସେମାନେ ନେଇକି ଆମକୁ ଡେଲି ଫୋନ୍ କରୁଛନ୍ତି, ସାର୍ ଆମେ ଆସିବୁ, ଘରକୁ ଆସିବୁ, ସେ ଘରେ ଅଛୁ, କେତେ ଦିନ ରହିବୁ, ଆଉ ସାର୍ କେମିତି ଖାଇବୁ, ମୋ ଛୁଆ କେମିତି ପୋଷିବା ହେବ? ଆମକୁ ଦେଖିେ କେତେ ଦୟା ଲାଗୁଛି, ଆମେ ଜାଣିଛୁ ସେଇ କଥା। ଆଉ ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ଦୟା କରି କହୁଛୁ, ଗଭର୍ଣ୍ଣମେଣ୍ଟ ବି ସେଇ ଦେଖନ୍ତୁ ସେଇ ଜିନିଷଟା କି ଆମେ କେମିତି କ'ଣ ଚଳିବୁ ସେମାନଙ୍କୁ।
ନିୟର ଏବାଉଟ୍ ଆପଣ ଦେଖନ୍ତୁ, ଯେଉଁଠି ସବୁଠୁ ଅଧିକ କୋଭିଡ଼ ଆଟାକ୍ ହେଇଥିଲା, ମୁମ୍ବାଇ, ଦିଲ୍ଲୀ, ସବୁ ଜାଗା ଖୋଲିଗଲାଣି। ଆମ ଜାଗାରେ ଆମେ ଏତେ କମ୍ରେ ଥାଇକି ବି ଆମେମାନେ ଖୋଲି ପାରୁନଥାଇ। ଯଦି ଆମେମାନଙ୍କୁ ଚିନ୍ତା କରିବାକୁ ପଡ଼ିବ କି କ'ଣ ଆମେ କଲେ, କ'ଣ କେଉଁ ଗାଇଡ଼ଲାଇନ୍ ଆଣିଲେ ଆମେ ଯେମିତି ଆମ ରେଷ୍ଟୁରାଣ୍ଟସ୍ ମାନେ ଅଛନ୍ତି, ଆମର ଷ୍ଟାଫ୍ ମାନେ ଅଛନ୍ତି, ଯେମିତିକି ଆଉ କିଛି ଦିନ ପରେ ଏମିତି ନ ହେଉ କି ଆମ ଯେଉଁ ରେଷ୍ଟୁରାଣ୍ଟର ଯେଉଁ ପ୍ରଫେସନଟା ପୁରା ଘୁଷୁଡ଼ି ପଡ଼ୁ। ତା ପୂର୍ବରୁ ଯଦି ସରକାର ଯଦି କିଛି କରିପାରିବ, ତାହେଲେ ବେଟର୍ ହୁଅନ୍ତା ବୋଲି ମୁଁ ଭାବୁଛି।